ଡହଡହ ଖରାରେ ଶହ ଶହ କିଲୋମିଟରର ଯାତ୍ରା। କରୋନା ଭୂତାଣୁଠୁ ଏମାନଙ୍କୁ ବେଶୀ ଡରାଉଛି ଆସନ୍ତାକାଲିର ଅସହାୟତା। ଲକଡାଉନ ଯୋଗୁଁ ଜୀବିକା ନିର୍ବାହ ଠପ୍ ପଡ଼ିଯିବା ପରେ ଘରକୁ ବାହୁଡ଼ୁଛନ୍ତି ଶ୍ରମିକ ଓ ଦିନମଜୁରିଆ। ଭୁବନେଶ୍ୱରରେ ରାଜପଥରେ ଚାଲିଥିବା ଏହି ଶ୍ରମିକମାନେ ଭଞ୍ଜନଗର ଓ ପୋଲସରାକୁ ଫେରୁଛନ୍ତି ତ ସେପଟେ ଭଦ୍ରକ ବାସୁଦେବପୁରର ଏହି ଶ୍ରମିକମାନେ କୋଲକାତାରୁ ସାଇକେଲରେ ଆସି ପହଞ୍ଚିଛନ୍ତି। ଅନେକ ବାହାର ରାଜ୍ୟରୁ ଭିଡିଓ ଜରିଆରେ ସହାୟତା ଭିକ୍ଷା କରୁଛନ୍ତି।
ପଇସା ପତ୍ର ମିଳୁନି କି ଖାଇବାକୁ ମିଳୁନି। ହେଲେ 7 ଦିନ ଆଜି ଉପାସରେ ଯାଉଛୁ। ଖାଇବୁ କ'ଣ, କରିବୁ କ'ଣ? ଗାଡ଼ି ତ ବନ୍ଦ ଅଛି। ଆଉ ଯେମିତି ହେଲେ ଘରୁ ଆଡ଼ଜଷ୍ଟ ହେଇକି ଯାଉଛୁ ଆଉ ଚାଲି ଚାଲି। ଆଉ ହଁ, ସେଠୁ ଗାଁ ଲୋକମାନେ କହୁଛନ୍ତି ଗାଁରୁ ବାହାର ବୋଲି।
ଶୁକ୍ରବାର ଦିନ ରାତି 2ଟା ବେଳେ 17 ଜଣ ସାଇକେଲ ପାର୍ଟି ଆମେ ପଳେଇ ଆସିଲୁ। ଆଉ ଆସିକି ଆଜି ରବିବାର 11ଟା ବେଳେ ଏ ବାସୁଦେବପୁର ହସ୍ପିଟାଲରେ ପହଞ୍ଚିଛୁ।
ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ଶ୍ରମ ନିର୍ଦ୍ଦେଶାଳୟରେ ଓ ଗୃହ ବିଭାଗ ଅଧୀନରେ ଦୁଇଟି ଭିନ୍ନ ଭିନ୍ନ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଶ୍ରମ ନିର୍ଦ୍ଦେଶାଳୟରେ ଥିବା ଶ୍ରମିକ ସହାୟତା କଣ୍ଟ୍ରୋଲ ରୁମ୍ରେ ଆଜି ସୁଦ୍ଧା ବାହାର ରାଜ୍ୟରେ ଫସିଥିବା 3600 ଶ୍ରମିକଙ୍କ ସହାୟତା ପାଇଁ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରାଯାଇଛି। ସେହିପରି ବାହାର ରାଜ୍ୟର 15,600 ଶ୍ରମିକଙ୍କ ପାଇଁ ଓଡ଼ିଶାର 104ଟି କ୍ୟାମ୍ପରେ ଖାଦ୍ୟ ଓ ଆଶ୍ରୟର ବ୍ୟବସ୍ଥା କରାଯାଇଛି।
ସମସ୍ତ ଶ୍ରମଜୀବୀ ଲୋକଙ୍କୁ ନିବେଦନ, ସମସ୍ତ ଶ୍ରମିକ ସଂଗଠନକୁ ନିବେଦନ, ସମସ୍ତେ ଏଇଭଳି ଗୋଟେ ଆପାତକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ସହଯୋଗିତା ଦିଅନ୍ତୁ ଏବଂ ପ୍ୟାନିକ୍ କେହି ନୁହନ୍ତୁ, ଆତଙ୍କିତ ନୁହନ୍ତୁ, ଘରକୁ ଫେରିଯିବାର ମାନସିକତାରୁ ଟିକେ ନିବୃତ୍ତ ହୁଅନ୍ତୁ।
ସେପଟେ ଇଏ ହେଉଛି ଗୃହ ବିଭାଗର କଣ୍ଟ୍ରୋଲ ରୁମ୍। ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ବିଭାଗ ପକ୍ଷରୁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। 06742392115କୁ ଫୋନ୍ କରି କିମ୍ବା 9438915986କୁ ନାଁ, ଠିକଣା ଆଦି ହ୍ୱାଟ୍ସଆପ୍ କରି ସହାୟତା ଲୋଡ଼ାଯାଇପାରିବ। ସେହିପରି ଓଡ଼ିଶାରେ ଅଟକି ରହିଥିବା ଅନ୍ୟ ରାଜ୍ୟର ଲୋକଙ୍କ ପାଇଁ ମଧ୍ୟ ଏକ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟ କରୁଛି। ସେହି ନମ୍ବରଟି ହେଉଛି 18003456703। ନୂଆଦିଲ୍ଲୀ ସହିତ ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ସହାୟତା ପାଇଁ ନୋଡାଲ ଅଫିସର ଭାବେ ଆଇପିଏସ୍ ଅମିତାଭ ଠାକୁର ଓ 9 ଆଇଏଏସ୍କୁ ନିଯୁକ୍ତ କରାଯାଇଛି।
ପବ୍ଲିକ ରିପ୍ରେଜେଣ୍ଟେଟିଭ୍ କି ଆମେ ଯେଉଁ ଡାଟା ଦେଉଛୁ କି ବିଭିନ୍ନ ଅର୍ଗାନାଇଜେସନ୍ କି ମିଡ଼ିଆରୁ ବି ଯାହା ଆସୁଛି, ଭିଡ଼ିଓ ବି ଆସୁଛି, ତେଣୁ ତାକୁ ନେଇକରି କମ୍ପାଇଲ୍ କରିକିରି କେଉଁଠି ଇଣ୍ଟରଭେନସନରେ ପହଞ୍ଚି ହେବ, କେମିତି ପହଞ୍ଚି ହେବ, କେଉଁ ଢଙ୍ଗରେ ପହଞ୍ଚି ହେବ, ତାର ମୋଡାଲିଟି କରାଯାଉଛି ଏବଂ ଅଲରେଡ଼ି ଫିଲ୍ଡରେ କାମ ଆରମ୍ଭ ହେଇଗଲା।
ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ରାଜ୍ୟ ପ୍ରଶାସନ ଓ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରାଯାଉଥିବା ଏବଂ ବରିଷ୍ଠ ବିଜେପି ନେତାଙ୍କ ସହ ଭିଡିଓ କନ୍ଫରେନ୍ସିଂରେ ଆଲୋଚନା କରିଥିବା ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ନିଜ ସ୍ତରରେ ରାଜସ୍ଥାନ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟ ସରକାର ଓ ପ୍ରବାସୀ ଓଡ଼ିଆ ସମାଜଙ୍କ ସହ ଯୋଗାଯୋଗରେ ଥିବା ଟ୍ୱିଟ୍ କରିଛନ୍ତି। ଏହାର ଜବାବରେ ଦିଲ୍ଲୀ ଓ ବାଙ୍ଗାଲୋରରୁ ସହାୟତାର ପ୍ରତିଶ୍ରୁତି ମିଳିଛି।
ପ୍ରତିଦିନ ମୁଁ 11ଟା ଜିଲ୍ଲାର ଏସପି ଆଉ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଛି। ଆମ ଭାଗ ହେଇଛି ଧର୍ମେନ୍ଦ୍ରଙ୍କୁ 10ଟା, 20ଟା, ମତେ 10ଟା ଜିଲ୍ଲା। ସେଥିରେ ମୁଁ 10ଟା ଜିଲ୍ଲାର କରୁଛି, ପ୍ଲସ ବାଲେଶ୍ୱର କରୁଛି, ଦୈନିକ ଥରେ କରୁଛି। ଆଉ ସେମାନଙ୍କର ଯାହା ଫିଡବ୍ୟାକ୍ ନଉଛି, ତାକୁ ପ୍ରଧାନମନ୍ତ୍ରୀଙ୍କୁ ଲେଖି ପ୍ରତିଦିନ 3ଟା ସୁଦ୍ଧା ଆମେ ରିପୋର୍ଟ କରୁଛୁ।
Bureau report, OTV.